ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ଥାଅ, ବିନ୍ଦାସ ଥାଅ। ଆଉ ମୋର ବି ତ ଚାଲିଛି ଗଲା ସକାଳର କାମ, ମାନେ ବ୍ରେକଫାଷ୍ଟ ବନେଇବାର କାମ ସମସ୍ତଙ୍କର। ଆଜି ଆମର ବ୍ରେକଫାଷ୍ଟରେ ମାନେ ବ୍ରେକଫାଷ୍ଟ କରିବୁ ସ୍ୟାଣ୍ଡୱିଚ୍। କାକୁଡ଼ି, ପିଆଜ, ଟମାଟୋ, ଚିଲି ଫ୍ଲେକ୍ସ ଟିକେ ପକେଇଦେଲି, ଅରେଗାନୋ ଟିକେ ପକେଇଦେଲି। ତାପରେ ଏଇଟା ରହିଲା ମାୟୋନିଜ୍। ମୋତେ ମାୟୋନିଜ୍ଟା ଭଲ ଲାଗେ ସ୍ୟାଣ୍ଡୱିଚ୍ରେ, ମୋତେ ପସନ୍ଦ ଆସେ ମାୟୋନିଜ୍। ମାୟୋନିଜ୍ରେ ମଧ୍ୟ ସବୁ ପ୍ରକାର ଫ୍ଲେଭର୍ ମୋତେ ଭଲ ଲାଗେ। ମିଣ୍ଟର ଆଉ ଗାର୍ଲିକ୍ ମିଣ୍ଟ ଯେଉଁ ଆସେ ଗୋଟେ, ତାପରେ ଗୋଟେ ଆସେ ପେରି ପେରି ବାଲାଟା, ସେଇଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗେ। ତନ୍ଦୁରୀ ଫ୍ଲେଭରର, ତନ୍ଦୁରୀ ଟିକାର ମାୟୋନିଜ୍ ମଧ୍ୟ ସେଇଟା ବି ଭଲ ଲାଗେ। ତ ତାପରେ ଏଇଟା ଟିକେ ବ୍ଲାକ୍ ପେପର୍ ବି ପକେଇଦେଲି ଆଉ ଟିକେ ସଲ୍ଟ ପକେଇ ସବୁ ଯାକ ଘାଣ୍ଟା ଘାଣ୍ଟି କରିଦେଲା ଷ୍ଟଫିଂଟା ଆଉ ହେଲା ପୁରଟା ସ୍ୟାଣ୍ଡୱିଚ୍ ଭିତରେ ଦେବା ପାଇଁ। ଆଉ ତ ଆଉ ଏଇଟା ତ ସମସ୍ତେ ଖାଇବୁ ସ୍ୟାଣ୍ଡୱିଚ୍। ବାବୁ ମଧ୍ୟ ବ୍ରେକଫାଷ୍ଟ କରିବ। ତାପରେ ବାବୁ ଟିକେ ନେଇକିରି ବି ଯିବ ସ୍ୟାଣ୍ଡୱିଚ୍ ଗୋଟେ ଦୁଇଟା ସ୍ଲାଇସ୍। ତା ସିଏ ଇଏ କ'ଣ ଅଛି, ତାଙ୍କର ଦୁଇଟା ବ୍ରେକଫାଷ୍ଟ ଯାଏ ନା ବାବୁର, କେତେବେଳେ ଦୁଇଟା, କେତେବେଳେ ତିନିଟା ଏମିତି ନିଏ। ଆଉ ଦୁଇଟା କିନ୍ତୁ କମ୍ପଲସରି। କେତେବେଳେ କ'ଣ ସ୍ନାକ୍ସ ଟିକେ ନେଇଯାଏ, କେତେବେଳେ ଫ୍ରୁଟ୍ସ ଟିକେ ନେଇଯାଏ, କେତେବେଳେ ଏମିତି ଜଳଖିଆ ଆଇଟମ୍ କ'ଣ କରିଥିବି ଦୁଇ ପ୍ରକାର। କେତେବେଳେ କେତେ ବ୍ରେକଫାଷ୍ଟ ମଧ୍ୟ ଦୁଇ ପ୍ରକାର ବ୍ରେକଫାଷ୍ଟ ବନେଇଦିଏ। କେତେବେଳେ ଇଡ଼ଲି ଦୋସା ଏମିତି ବନେଇବେ। କିନ୍ତୁ ଏ ୱିକ୍ରେ ନା ଆଉ ମୁଁ ବିରି ବତୁରେଇ ନଥିଲି, ମାନେ ବାଟିବାର ମାନେ କ'ଣ ପିଠା କରିବାର ପ୍ରୋଗ୍ରାମ୍ ଏକା ନାହିଁ। ଆଉ ଗୋଟେ ଗୋଟେ ଥର ଏମିତି ପିଠା ଖାଇକି ବିରକ୍ତ ଲାଗିଲେ ଗୋଟେ ୱିକ୍ ଆମେ ଛାଡ଼ିଦେଉ, ଆଉ ବିରି ପିଠା ନାହିଁ। ଏବେ ଏ ୱିକ୍ଟା କେବଳ ଏମିତି ସ୍ୟାଣ୍ଡୱିଚ୍ ବନିଯିବ, ଆଉ ଥରେ କେଉଁଦିନ ଉପମା ବନେଇଦେବି, କେଉଁଦିନ ପୋହା ବନିଯିବ, ଆଉ 2-3 ଦିନ ରୁଟି ନହେଲେ ପରଟା। ଶୀତ ଦିନ ନା, ଗରମ ଗରମ ପୁରା ମାନେ ପରଟା ଖାଇବାକୁ ବେଶୀ ଭଲ ଲାଗେ ରୁଟି ଅପେକ୍ଷା। ମୋତେ ଡିନରରେ ରୁଟି ଭଲ ଲାଗେ। ମୋତେ ସକାଳୁ ସକାଳୁ ନା, ଆହୁରି ଖାସ କରି ଶୀତ ଦିନରେ ପୁରା ଘିଅରେ ପୁରା ଗରମ ଗରମ ପରଠାକୁ, ମୋର ତ ପରଟା ହେଲେ ଚା କପେ ହେଇଗଲା ବୋଲେ ମୋତେ ଆଉ କିଛି ଦରକାର ନାହିଁ। କିନ୍ତୁ ଭଜା ଭଜି ହଉ, ଯେଉଁଗୁଡ଼ା ବି ଶୀତ ଦିନ ପରିବା ତ ଖୁବ୍ ସାରା ମିଳେ, ଆଉ ଶୀତ ଦିନ ପରିବାର ଗୋଟେ ଟେଷ୍ଟି ବହୁତ ଅଲଗା ଥାଏ। ତ ଭଜା ଭଜି ଖାସ କରିକିନା ତରକାରୀ ଅପେକ୍ଷା ଖାଲି ତେଲରେ ଟିକେ ତେଲ ଭଜା କରିଦିଅ ପରିବା ପତ୍ର, ବହୁତ ବଢ଼ିଆ ଲାଗେ। ତ ରୁଟି ପରଟା ସହିତ ଏମିତି ଭଜା ଏମିତି ହେଇଯିବ 2-3 ଦିନ ଏମିତି ହେଇକିରି ଏ ସପ୍ତାହଟା ଏମିତି। ଆଉ ହେଲା ଆଉ ବିରି ପିଠା ନାହିଁ ଏ ସପ୍ତାହଟା। ଆଉ ବାସ୍ ସ୍ୟାଣ୍ଡୱିଚ୍ରେ କ'ଣ ବ୍ରେଡ଼୍ରେ ସବୁ ପୁର ଦେଇଦେଲି, ଷ୍ଟଫିଂ ଦେଇଦେଲି, ତାପରେ ସ୍ୟାଣ୍ଡୱିଚ୍ ତ ଗଲା ବନିବ, ମେସିନ୍ ବନିବ, ମୁଁ କିସ କରି ଖାଲି ପକେଇବା କଥା ଆଉ ହେଲା। ଏଇଟା ଏବେ କେତେ ଦିନ ହେଲା ଆଣା ହେଇଛି। ମୋତେ କିନ୍ତୁ ଗ୍ରିଲ୍ ବାଲାଟା ଭଲ ଲାଗେ। ଏଇଟା ହବି ଆଉ ତାଙ୍କେ ଚେକ୍ କରିନାହାନ୍ତି, ଆଣିଦେଲେ। ଗ୍ରିଲ୍ ବାଲା ଗୋଟେ ବି ରୁହେ ନା, ଯେଉଁ ଥିଲା ମୋ ପାଖରେ, ସେଇଟା ଝିଅ ନେଇଯାଇଛି। ଏଇଟା ହବି ଆଉ ଭିତରେ ତାର ଚେକ୍ କରିନାହାନ୍ତି, ଗ୍ରିଲ୍ ବାଲା ନେଲେ ପ୍ଲେନ୍ଟା ଏଇଟା ହେଲା। ସେମିତି ଟେଷ୍ଟରେ କିଛି ବି ଫରକ ଆସେନି, କିନ୍ତୁ ଲୁକ୍ ୱାଇଜ୍ ଦେଖିବା ପାଇଁ ଏଇଟା ଟିକେ ଭଲ ଲାଗେ, ସେଇଟା ଗ୍ରିଲ୍ ମାର୍କଟା ଆସେ ନା, ସେଥିପାଇଁ। ହଉ ଆଣିଦେଲେ ତ ଭାବି କହୁଥିଲେ ଆଉ କ'ଣ କରିବା। ଝିଅ ବି କହୁଥିଲା, ମାମା ମୁଁ ସେଇଟା ନେଇକି ଦେଇଦେଇ ତ। ମୁଁ କହିଲି ନାଇଁ ନାଇଁ ଥାଉ, ତୁ ନେ ସେଇଟା ରଖିଥା, କିଛି ଦରକାର ନାହିଁ। ଏମିତି ଆଉ ଆଣିଦେଲେନି ତ ବାପା କ୍ୟାଣ୍ଟିନରୁ ତ ଆଉ କ'ଣ ଚେଞ୍ଜ ଫେଞ୍ଜ ପାଇଁ ମଧ୍ୟ ଇଏ ନାହିଁ, ତ ଦରକାର ବି ନାହିଁ, ଚଳିବ ହେଲା। ତ ସ୍ୟାଣ୍ଡୱିଚ୍ ବାବୁ ଆଉ ଫାଷ୍ଟ ଫାଷ୍ଟ ବାବୁ ପାଇଁ ବନେଇକି ରଖିଦେଲି, ଆମ ପାଇଁ ପଛେ ବନେଇବି ଏବେ। ତାପରେ ଟମାଟୋ ରାଇସ୍ ତା ପାଇଁ ମୁଁ ବନେଇବାକୁ ପଳେଇ ଆସିଲି, ଲଞ୍ଚ ବକ୍ସରେ ନେବ। ବାବୁକୁ ମୁଁ ରାତିରୁ ହିଁ ପଚାରି ଦେଇଥାଏ, ପୂର୍ବ ଦିନ ରାତିରୁ ହିଁ, କ'ଣ ନେବୁରେ ବାପା କହ, ରୁଟି, ପରଟା, ରାଇସ୍। ପ୍ରାୟତଃ ଲେଫ୍ଟ ଓଭର ରାଇସ୍ ତ ମୁଁ ଜାଣିକି ଅଧିକ ହିଁ ବନେଇ ଦେଇଥାଏ କି ସକାଳକୁ ମୋତେ କିଛି ନହେଲେ ବି ଲଞ୍ଚ ବକ୍ସ ପାଇଁ କେତେବେଳେ ଲେମନ୍ ରାଇସ୍, କେତେବେଳେ ପୁଲିଓଗିରି, କେତେବେଳେ ଭଙ୍ଗି ଭାତ, କେତେବେଳେ ଏମିତି ଟମାଟୋ ରାଇସ୍, ଫ୍ରାଏଡ଼୍ ରାଇସ୍ ସବୁ ମୋତେ ବନେଇବାକୁ ଇଜି ରହେ। ଆଉ ହେଲା ଯେ ଲେଫ୍ଟ ଓଭର ରାଇସ୍ରେ ନା ଯେଉଁ ଭାତଟା ବନେଇବା ନା, ବହୁତ ଟେଷ୍ଟି ବି ଲାଗେ, ମାନେ ଖିଲା ଖିଲା ରହେ ମଧ୍ୟ। ତ ଟମାଟୋ ରାଇସ୍ଟା ଆଜି ରେସିପିଟା ମୁଁ କ୍ୱିକ୍ କ୍ୱିକ୍ ରେସିପିଟା ସେୟାର କରୁଛି। ଟିକେ ଜିରା ଫୁଟେଇଦେଲି, ତାପରେ ଖୁବ୍ ସାରା କରିପତ୍ତା ପକେଇଦେଲି। କରିପତ୍ତା ପକେଇଲା ପରେ ଟମାଟୋ ଟିକେ ବେଶୀକିରି ପକେଇଦେବେ। ମୁଁ ଜଣଙ୍କ ପାଇଁ ହିଁ ବନଉଛି, ଆଉ ଅଳ୍ପ ଟିକେ ବାସ୍ ବଞ୍ଚିଥିଲା, ଆଉ ଦୁଇ ଜଣଙ୍କ ପାଇଁ ନାହିଁ। ଦୁଇ ଜଣଙ୍କ ପାଇଁ ବନେଇଲେ ଆପଣ ଦୁଇଟା ଟମାଟୋ ନେଇଯିବେ, ଦୁଇ ତିନିଟା ଟମାଟୋ। ତାପରେ ଟିକେ ଧନିଆ ପାଉଡ଼ର, ଟିକେ ଚିଲି ପାଉଡ଼ର ଆଉ ସଲ୍ଟ ପକେଇଦେବେ ଟେଷ୍ଟ ଅନୁସାରେ, ଆଉ ଧନିଆ, ହଁ, ଧନିଆ ପାଉଡ଼ର ଟିକେ ପକେଇ ହେଲା। ତାପରେ ସମ୍ବର ମସଲା, ଯେକୌଣସି ସମ୍ବର ମସଲା ମଧ୍ୟ ପକାଇ ପାରିବେ। ଆଉ ଏଥିରେ ଇଏ ପକାଇବେନି, କ'ଣ ଯେ ହଳଦୀ ଗୁଣ୍ଡ ପକାଇବେନି ହେଲା। ମୁଁ ପକାଉନି ହଳଦୀ ଗୁଣ୍ଡ। ଆର ହଳଦୀ ଗୁଣ୍ଡ ନ ପକାଇଲେ ନା ତାର ଟମାଟୋ ରାଇସ୍ର କଲର୍ଟା ବି ବହୁତ ଅଲଗା ଆସେ, ଆଉ ଖାଇବା ପାଇଁ ମଧ୍ୟ ନା ଟିକେ ଟେଷ୍ଟ ଅଲଗା ଲାଗେ ହେଲା। ସବୁ ଜିନିଷରେ ନା ହଳଦୀ ଗୁଣ୍ଡଟା ମଧ୍ୟ ଭଲ ଲାଗେନି। କୋଡ଼ା କୋଡ଼ାରେ ହଳଦୀ ଗୁଣ୍ଡ ପଡ଼େ, କୋଡ଼ା କୋଡ଼ା କେଉଁ ରାଇସ୍ରେ କେମିତି ଆଉ ହେଲା। ତ ମୁଁ ଟମାଟୋ ରାଇସ୍ରେ ହଳଦୀ ଗୁଣ୍ଡ ପକାଇନି। ତାପରେ ବାସ୍ ଘାଣ୍ଟା ଘାଣ୍ଟି କରିବା ପାଇଁ ଛାଡ଼ିଦେବେ ଟିକେ, ଆଉ ମିଡ଼ିୟମ୍ ଆଞ୍ଚରେ ଟିକେ ସମୟ ଭାତଟାକୁ ମସଲା ସହିତ ଫୁଟିବାକୁ ଦେବେ। କୌଣସି ପ୍ରକାର ଜିଞ୍ଜର ଗାର୍ଲିକ୍ ପେଷ୍ଟ କିଛି ବି ୟୁଜ୍ କରିବା ଦରକାର ନାହିଁ, କେବଳ ସାମ୍ବର ମସଲା ନା ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଟମାଟୋ ରାଇସ୍ର। ତ ଏଇଠି ବାବୁକୁ ମଧ୍ୟ ତାର ବ୍ରେକଫାଷ୍ଟ ଦେଇଦେଲିଣି, ସେ ସ୍ୟାଣ୍ଡୱିଚ୍ ଖାଉଛି।
ଆଉ ଦେଖନ୍ତୁ, ଟମାଟୋ ରାଇସ୍ ପୁରା ରେଡ଼ି। ବେଶୀ କିଛି ମସଲା ନାହିଁ, ଝଟପଟ ବନିଯାଏ। ବାବୁର ବହୁତ ପସନ୍ଦ ଟମାଟୋ ରାଇସ୍ଟା, ସେ ବହୁତ ପସନ୍ଦ ବି କରେ। ତାକୁ ଲେମନ୍ ରାଇସ୍ ଅପେକ୍ଷା ନା ଟମାଟୋ ରାଇସ୍, ବାଙ୍ଗି ଭାତ, ପୁଲିଓଗିରି, ଫ୍ରାଇଡ଼୍ ରାଇସ୍ ଏସବୁ ଜିନିଷ ଇଚ୍ଛା। ଲେମନ୍ ରାଇସ୍ରେ ଛୋଟ ଛୋଟ ଆଳୁ କାଟିକିରି ଆଉ ପିନଟ୍ ପକେଇକିରି ମୋ ଝିଅକୁ ବେଶୀ ଇଚ୍ଛା ଥିଲା, ତ୍ରିଷାକୁ ହେଲା। ତ ଯେତେବେଳେ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଲଞ୍ଚ ବକ୍ସ ନେଉଥିଲେ ନା, ସବୁ ସେ କଥା ମନେ ପଡ଼ିଯାଉଛି। ଯଦି ମାନେ ଝିଅ ପାଇଁ ଆମେ ବନଉଥିଲି ଝିଅର ଚଏସ୍ରେ, ଝିଅକୁ କୋକୋନଟ୍ ଚଟଣି ଇଚ୍ଛା, ବାବୁକୁ ଟମାଟୋ ଚଟଣି ଇଚ୍ଛା ହେଲା। ତ ସିଏ କହିବ କି ମାମା, ମୋତେ କୋକୋନଟ୍ ଚଟଣି ଦେବ, ଇଏ କହିବ ମାମା, ମୋତେ ଟମାଟୋ ଚଟଣି ଦେବ। ତ ମୁଁ ଦୁଇଟା ଯାକ ଚଟଣି ବେଳେବେଳେ ବନଉଥିଲି। ଗୋଟେ ଗୋଟେ ଥର ମନେ ପଡ଼େ ନା, ପିଲାମାନେ କୁଆଡ଼େ କୁଆଡ଼େ ବଡ଼ ହେଇଗଲେ। ଆଉ ଏବେ ଜଣଙ୍କ ପାଇଁ ବନଉଛି, ପୁଣି ଆଉ କେତେ ଦିନ ପରେ ବାସ୍ ବାବୁ ହେଲେ ବଡ଼ ହେଇଯିବ କ'ଣ, ମୁଁ ସେ ଭାବିଲା ସିନା କେମିତି କେମିତି ଲାଗୁଛି ଗୋଟେ। ଆଉ ହବିଙ୍କର ତ ଏବେ ବହୁତ କମ୍ ଟାଇମ୍ ମୁଁ ଲଞ୍ଚ ବକ୍ସ ବନାଏ, କାରଣ ହବିଙ୍କର ପ୍ରାୟ ସେକେଣ୍ଡ ସିଫ୍ଟ ରହିଯାଏ, ନହେଲେ ଫାର୍ଷ୍ଟ ସିଫ୍ଟ ରହିଯାଏ। ଆଉ ନର୍ମାଲ୍ ସିଫ୍ଟରେ ଏକା ଥିଲେ ଏକା ଲଞ୍ଚ ବକ୍ସ ନିଅନ୍ତି। ତ ବାବୁର ଲଞ୍ଚ ବ୍ୟାଗ୍ରେ ଲଞ୍ଚ ବକ୍ସ ଆଉ ତାର ସ୍ନାକ୍ସ ସବୁ ପ୍ୟାକ୍ କରିଦେବି। ତାପରେ ସିଏ ତାର ୱାଟର ବୋତଲ ଫିଲ୍ କରି ଯିବ। ଆଉ ତାର ଦିଦି କଲ୍ କରୁଛି ତ୍ରିଷା, ତ ତ୍ରିଷା ସାଙ୍ଗରେ କଥା ହେଉଛି। ତାପରେ ତାର ଭ୍ୟାନ୍ ପଳେଇ ଆସିଲେ ସେ ଯିବ ଭାରି ସ୍କୁଲକୁ। ଆଉ
ଶୀତ ଶୀତ ହେଲେ ଗୀତ ଗା, ଶୁଖୁଆ ପୋଡ଼ିକି ଭାତ ଖା।
ଶୀତରେ ହେଲେ ଶୁଖୁଆ ଖାଇଲେ ଚା ଦରକାର ନାହିଁ ବୋଧେ?
ଆଉ ଚାଟା ଏବେ ହବ ନା।
ଚା ପିଉନି? ଚାଟା ଏବେ ହବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ରଶ୍ମି ଓଡ଼ିଆ ବ୍ଲଗ୍ସରେ welcome. ଆଉ ରଶ୍ମି ଏବେ କ'ଣ ସକାଳୁ ସକାଳୁ ଶୀତରେ ଥରୁଛନ୍ତି, ଚାରି ପାଞ୍ଚଟା ଜ୍ୟାକେଟ୍ ପିନ୍ଧିକି, ଚାରି ପାଞ୍ଚ
ଚାରି ଗୋଟେ ତ ପିନ୍ଧିଛି, ଏଇଟା ଗୋଟେ ଘୋଡ଼ି ହେଇଛି। ଟମାଟୋ ରାଇସ୍ ଏତିକି ତମ ପାଇଁ ରଖିଦେଇଛି ବଞ୍ଚେଇକିରି।
ଭଲ କଲ।
ପୁଅ ଭାଗର।
ମୁଁ ମଧ୍ୟ ତମ ପାଇଁ କ୍ଷୀର କରିକି ତାର ବଦଲା ଚୁକେଇ ଦେବି।
କ୍ଷୀର ନାହିଁ, ଚା କରିକି।
ହଁ।
ବଦଲା ପାଇଁ ଚୁକେଇ ଦେବି। ବଦଲା। ଆମର ଚାଲିଛି ସକାଳର ସବୁ ବ୍ରେକଫାଷ୍ଟ ନାସ୍ତା।
ଆଜି ମୁଁ ଭାବୁଛି ମୁଁ ହେଲି ଚା ପିଇବି ବୋଲି।
ହଁ, ପିଅ ନା। ଆଜି ଉପରକୁ ଯିବୁ ଆମେ। ମୋର ଭେଜିଟେବଲ ଅଛି, ହବିଙ୍କର ସେକେଣ୍ଡ ସିଫ୍ଟ ଉପରକୁ ଏ।
କୋଉ ଉପରକୁ? ଖରା ପୁଇଁକୁ।
ଖରା ପୁଇଁଆ ପାଇଁ ଯିବା। ଶୀତ ଦିନ ତ ମୋର ବ୍ରେକଫାଷ୍ଟ ଏବେ ଆକ୍ଚୁଆଲି ସେଇଠି ହିଁ ହେଉଛି। ହବି କାଲି ତ ତାଙ୍କର ନର୍ମାଲ ସିଫ୍ଟ ଥିଲା, କାଲି ଯାଇଥିଲେ ନର୍ମାଲ ହିଁ ଅଫିସକୁ, ଆଉ ନର୍ମାଲ ଯାଇନଥିଲେ। ତ କାଲି ମୁଁ ଏବେ କ'ଣ କରୁଛି, ଏମାନେ ବାପା ପୁଅ ଗଲା ପରେ ସିଧା ଦାଣ୍ଡ ହେଉଛି ଉପରକୁ।
ମୁଁ ସର ଯାହା ରଖୁଛି ଘିଅ କାଟିବା ପାଇଁ।
ହଁ, ମୁଁ ତ ରଖୁଛି ମଧ୍ୟ।
ଓକେ।
ଓକେ, ତମେ ତ କହିଛ ନା, କୌଣସି ପ୍ରକାର ଫିଙ୍ଗର ହବନି। ସର ରଖିକି ଘିଅ କଢ଼ା ହଉଛି।
କୋବିର ନାଡ଼ ତରକାରୀ କରାହଉଛି, ସାଇଁ କରାହଉଛି।
ଆଉ କି ଦରକାର ତମକୁ ଗୋଟେ ମାଇଗଣେ ମିଳିଥିଲେ ତମେ ଆହୁରି ଖୁସି ହେଇଥାନ୍ତ।
କଙ୍କଡ଼ା ମାଛର ଚୋପା, କଣ୍ଟା ଚୋପା ହଉଛି। କୋଉଟା ଆଉ ତମେ ପିଙ୍ଗୁଛେ ମାନେ କ'ଣ ଯେ କିଛି ୱେଷ୍ଟେଜ ନାହିଁ।
କିଛି ବୋଲେ କିଛି ୱେଷ୍ଟେଜ ନାହିଁ।
ଆଉ ଗୋଟେ ଆଇଡ଼ିଆ ଆଉଥିଲା ମତେ, ଜହ୍ନି ଚୋପା ଯାକ ଆଚାର କଲା ହବ।
ହଁ, ଚଟଣି। ତମେ ତ ସେମିତି ଖାଇକି ଜହ୍ନି ପରିବା ତ ଦିନକୁ ଦିନ ଜହ୍ନି ଚୋପା କୋବି ସାଇ ଖାଇକି ଆଉ କ'ଣ ଅବସ୍ଥା হবে, ସେଥିପାଇଁ ମୋତେ ଟେକିକି ବନାନ୍ତି। ସେ ଆନିଭର୍ସରୀ ଟାଇମ୍ରେ ଯେଉଁ ଆମେ ହୁକୁ ହୁକୁ ଆଇର ଦେଇଥିଲେ, ଯୋଉ ହୁକୁ ହୁକୁ I ଡ୍ୟାନ୍ସଟା ଗମତ କରି କରିକିରି ପ୍ରାୟ ଜଣେ ଲେଖିଛନ୍ତି ପୁରା, ଇଏ ଭାଇନା ଗୋଟେ ରାଉଣ୍ଡ ତମକୁ କୁନ୍ଥେଇକି ଟେକିଲା, ତମେ ଦୁଇ ରାଉଣ୍ଡ ତମକୁ କୁନ୍ଥେଇକି, ତମେ ଦି ରାଉଣ୍ଡ ତମକୁ ଟେକିକି ବୁଲେଇ ଦେଲ, ଆଉ 10 ରାଉଣ୍ଡ ବି ବୁଲେଇ ପାରିଥାନ୍ତି।
ସବୁ ମୋର ଭୁଲ, ସବୁ ମୋର ଭୁଲ।
ଡରିଗଲେ, ଓହ୍ଲେଇ ଦେଇକି ବୁଲେଇ ବୁଲେଇ ନେଇକି ଫିଙ୍ଗି ଦବ ନା କଣ ବାଲକୋନି ଆଡ଼େ ବୋଲି।
କାଇଁ କହିଲ? ସବୁ ମୋର ଭୁଲ, କାହିଁ କହିଲ?
କାହିଁକି?
ମୁଁ ସାଇଁ ଖାଉଛି ନା।
ସେଥିପାଇଁ ତ କହୁଛି, ତମେ ସେ ଜହ୍ନି ଚୋପା ସାଇଁ ଖାଇଲା କ'ଣ ବଳ ବାହାରିବ ସେ ଭିତରୁ। ଆଉ ଜଣେ ବି ଲେଖିଲେ, କେତେ ବଳ ହେ ତମର, କୁଆଡ଼ୁ ଆଉଛି ବୋଲୁ। ଏଠି ଜଣେ କମେଣ୍ଟ ଦେଇଥିଲେ କି ଚିକେନ ମଟନର ବଳ ବୋଲି।
ଦେଖ।
ଚିକେନ ମଟନ ଖାଇବାର ବଳ, ୟେସ୍।
ଗୁଡୁ ଦେଖ।
ହଁ, ଏ ଚା ଗୁଣ୍ଡ କଲର ଆସୁନି କିନ୍ତୁ କଡା ହେଇଯାଉଛି, ସେଥିପାଇଁ ମୁଁ କହୁଛି ଅଳ୍ପ ପକା ବୋଲି।
କଡା
ହଁ, ବାସ୍ ସେତିକି ପକେଇଥାଅ।
ଦିଟା ପକେଇଲେ ହବ କି ଦି ଜଣଙ୍କୁ?
ଆଉ ନାଇଁ, ହଁ, ସେତିକି ପକା।
ବାସ୍।
ହବ ହବ, ପକାନ ଗେନ୍ଦ୍ରେ ଗେନ୍ଦ୍ରେ ଟିକେ ପକେଇଦେଲ।
ଟାଟା ଗୋଲ୍ଡ।
ଟାଟା ଗୋଲ୍ଡ ହେଲା ଏଇଟା। ଏଇଟା ଆକ୍ଚୁଆଲି ରେଡ୍ ଟି ପାଇଁ ଭଲ, ମାନେ ବ୍ଲାକ୍ ଟି ପିଅନ୍ତିନି କି ଡିକାସିନି ଲିଫ୍ଟା ନା ସେ
ଚାୟ ପତି, ଏଇଟା ଚାୟ ପତି ନା କଣ?
ପତା ରହି ସେଥିପାଇଁ ଏକା। ହଉ, ମୁଁ ଏତିକି ଲାଷ୍ଟ ଆମ ବୁଢ଼ା ବୁଢ଼ୀର ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ମୁଁ ତ ଚା ପିଇବି, ପଛେ ଖାଇବି ସ୍ୟାଣ୍ଡୱିଚ୍, କିନ୍ତୁ ବନେଇକି ରଖିଦେବି, ଆଉ ବାରମ୍ବାର କିଏ ପକଉଛି। ଆମେ ଖାଇବେ ଟମାଟୋ ରାଇସ୍, ସ୍ୟାଣ୍ଡୱିଚ୍ ସବୁ। ମୁଁ ଚା ପିଇବି, ଚା ସହିତ ମୋର ବିସ୍କେଟ୍। ଓକେ।
ଚା ସହିତ ବିସ୍କେଟ।
ବିସ୍କେଟ୍। ତାପରେ ଗାଧୁଆ କାମ ସରି ଆସିଲା ପରେ ମୋର ସେତେବେଳେ ଟିକେ ଆଜି ଭଲ ଲାଗେ, ସେତେବେଳେ ଟିକେ ସ୍ୟାଣ୍ଡୱିଚ୍। ଇଏ ଆଜି ପତ୍ରକୋବିଟା ଗଡ଼ିଲାଣି ଫ୍ରିଜରେ କୋଉ କାଳରୁ।
ହଁ, ଏ ସବୁଠୁ ଓଲ୍ଡ ଓଲ୍ଡ।
ମାନେ ଯେତିକି ଏଥର ଭେଜିଟେବଲ୍ ଅଣା ହେଇଥିଲା ନା, ସବୁ ସରିଲା।
ନାଇଁ, କଞ୍ଚା କଦଳୀ ଦୁଇଟା ଥିଲା, ପହରଦିନ ମୁଁ ସନ୍ତୁଳା କରିଥିଲି ତ ଆଉ ଟିକେ, ଆଉ ଗୋଟେ ଅଛି। କାଲି ଆଡ଼େ ସେ କଞ୍ଚା କଦଳୀ ଭଲ ଅଛି। ଆଜି ଗ୍ରୀନ୍ ମଟର ପତ୍ରକୋବି ସବୁ ଛଡ଼େଇବି, ଗ୍ରୀନ୍ ମଟର ପତ୍ରକୋବି ପକେଇକିରି ଭଜା କରିବି। ଶୀତ ଦିନ ପରିବା ଯାକ ନା ବେଶୀ କିଛି ମସଲା ମସଲି ନାହିଁ, କେବଳ ତେଲରେ ଛୁଙ୍କ ଦେଇକିରି।
ଏ ଅଦାଟା ସମାନ ହେଇଯିବ କି?
ହଁ, ହେଇଯିବ।
ହଁ ନା, ବେଶୀ ହେଇଯିବ?
ନାଇଁ, ବେଶୀ ହେବନି। ପୁରା ଧୋଇକିରି ପୁରା ପକେଇଦିଅ, ପୁରା ଛେଚିକିରି।
ଛେଚିକି।
ଗୋଟେ ଅଳେଇଚ ପକ, ଭଲ ଲାଗିବ। ତମେ ବେଶୀ ମୋଟା ଚା କର ନା, ପାଣି ଟିକେ ପକ। ମତେ ଲାଗୁଥିଲା ଚାଟା କ୍ଷୀରଟା ମୋଟା ଅଛି ବୋଲି।
ନାଇଁ, ମୁଁ ପାଣିରେ ସେଟା କ୍ଷୀର ପକେଇଛି, କ୍ଷୀରରେ ପାଣି ପକେଇନି। ତମେ ଦେଖିଲନି କି? ପାଣିରେ କ୍ଷୀର ପକା ହେଇଛି, କ୍ଷୀର।
ପାଣିରେ ସର ପକେଇଦା, ସର କଣ, ପାଣିରେ ସର ପକେଇଦା ଲୋକ ହେଇ ତମେ କଥା କଥାରେ। ପୁରା।
ମୁଁ କଥା କଥାରେ ମୁଁ ପକେଇଛି କି? ତମେ ପକଉଛ।
ହଁ, କଥା କଥାରେ ପାଣିରେ ସର ପକେଇଦା।
ସାଙ୍ଗମାନେ କୁହନ୍ତୁ କିଏ ପାଣିରେ ଏ କଥାରେ ସର ପକେଇ ଦଉଛି ନା କଣ?
ତମେ କଥାରେ ସର ପକେଇଦା ତମେ ଆଉ।
ହଉ ଆଉ କହିଲ ତମେ ଆଉ।
କରିବା? ଶୀତ ଦିନିଆ ଶୀତ ଦିନିଆ ପତ୍ରକୋବି ଭଜା କରିବା।
ଏବେ ଟିକେ ଏବେ ଟିକେ କୁଟିଏ ତମକୁ।
ମୁଁ ଯୁଆଡ଼େ ଆଉ ଦେଖୁନ ଲୋକଟା କେମିତି ପତ୍ର ପତ୍ର ଆଗେ ସେଇଠି ପାଇଁ କୁଟିଲା ହବନି। ମୁଁ କହିଲି ଆଗରେ କ୍ୟାମେରାରେ ଦେଖିବାର ଅଛି ଯେ ମୁଁ କୁଟୁଛି ବୋଲି। ରୁହ ତ, ମୁଁ ଫୋକସ୍ କରିଦଉଛି।
ମୁଁ ତ କୁଟୁଛି।
ମୁଁ ଇଆଡ଼େ ଆଇଲ ଗୁରୁ।
କୁଟି ଆଜି କୁଟି ଦେବି।
ବିଲେ ଜଣେ କ୍ୟାମେରା ଧରି କ'ଣ ପଛକୁ ପଳୁ ବୋଲି ମୋ ପଛକୁ ଆଇକିରି କୁଟା ହଉଛି, ମାନେ କୋଉ ଟାଇପ୍ର କ୍ୟାମେରା ନା। କେବେ କେମିତି ଆଉଛନ୍ତି ନା, ଯେବେ ଆଉଛନ୍ତି ତାଙ୍କୁ ଫୁଲ୍ ଆଣିବାକୁ ପଡ଼ିବ। ତ ଆଙ୍କୁ ଦେଖେଇ ଦଉଛି ଆଙ୍କେ ଚା କରୁଛନ୍ତି ବୋଲି, ତାପରେ ଯାଇକି ମୁଁ ଯିବି ସେଠି। ନହେଲେ ଆଉ ଥରେ ମୋ ପଛରେ ପଛରେ ଯିବେ।
ସିଲି। ଏ ସିଲି, ତମର ଦିଟା ଚାର୍ଟ ବନେଇଛି ମୁଁ।
ହଁ, କି ଚାଟ? ନ୍ୟୁମରୋଲୋଜି କ'ଣ ଆଇଛି ମୋ ଚାଟରେ କହିଲ?
ହଁ, ଗୋଟେ ବାହା ହେବା ଆଗର ଚାର୍ଟ, ଗୋଟେ ବାହା ହେବା ପରର ଚାର୍ଟ।
ହଉ, ପାଟି ଯାକ ଭରି ଭରି ହେଇକି ଥିଲା ନା, ଜଲ୍ଦି ବାହା ହେଇଗଲି।
ହଁ, ନାଇଁ, ଏବେ ବନେଇଛି, ସେଟା ପଢିବାକୁ ଟାଇମ ଲାଗିବ।
ଆଉ ଓହୋ, ପଢ଼ିବ ଆଉ ଏବେ।
20 ବର୍ଷରେ।
ଛାତ ଉପରୁ ଯିବା ନା, ବହି ପଢ଼ିବା ଆଉ।
ଆଁ?
ଛାତ ଉପରେ ଥିବେ ମୋର ପୁରା ସାଇଲେନ୍ସ ନେଚର ଆସିଥିବ ତ ଏକଦମ।
ମୁଁ ଚାର୍ଟ ପଢିବାକୁ 20 ବର୍ଷର ଏକ୍ସପିରିଏନ୍ସ ସହିତ ଚାର୍ଟ ମିଶେଇକି ପଢିଲି।
ଆଉ ପଢ଼ିନ? ଆଉ ଯିବା ଉପରକୁ ବସି ପଢ଼ିବା, ଆଉ କ'ଣ କରିବା। ହଉ, ଦେଖେଇଦେଲେ କି ସାଙ୍ଗମାନେ ଆପଣମାନେ, ଆଙ୍କେ ମୋ ପାଇଁ ଅଦା କୁଟୁଛନ୍ତି। ସେ ରଖି କୁଟ, ଏ ଇଏ କୁଟିଲେ ଅଳେଇଚ ପକେଇଲା।
ନାଇଁ, ଦିଅ।
ଅଳେଇଚ ପକଉନ କହିଲି ପରା, ବାସ୍ନା ଆସିବ।
ଅଦା ନହେଲେ ନ ଚା ନାଇଁ କି?
ଅଦା ନହେଲେ ସେ ଚା ହଁ, ନାଇଁ, ଅଳେଇଚ ଗୋଟେ ବେଶୀ ବାସ୍ନା ହେଲେ ଭଲ ଲାଗିବନି।
ଗୋଟେ ଏନଫ୍ କି? ଆଉ ଗୋଟେ ପକେଇବା? ବେଶୀ ବାସ୍ନା ହେଲେ ଭଲ ନାହିଁ ନା, ଅଳେଇଚ ବେଶୀ ପଇସା।
ପଇସା ବି ବେଶୀ ଆଉ ବାସ୍ନା ବେଶୀ ଭଲ ଲାଗିବନି।
ଆଁ?
ଏଠି ରଖି କୁଟ, ହେ ହାତରେ ଧରି କୁଟୁଛ କାହିଁକି?
ଆଁ?
ସେଇଠି ରଖି କୁଟ।
ଏଟା ପ୍ୟାକ୍ କୁଟୁଥିଲି, ଟିକେ କୁଟି ହେଲେ ଜୋରରେ କୁଟି।
ହଁ, କୁଟ। ଏଇଟା ମୁଁ କ'ଣ ଫୁଟଉଛି କହିଲେ, ସବୁ କିଚେନ୍ ଟାୱେଲ୍ ଯାକ ସର୍ଫ ଟିକେ ଭିନେଗାର ପକେଇକିରି ଟକର ମକର ଟକର ମକର 5 ମିନିଟ୍ ଫୁଟେଇ ଦେବେ, ତାପରେ ବନ୍ଦ କରିଦେବେ। ତାପରେ ଘଷିକି ଦେଲେ ପୁରା ବ୍ୟାକ୍ଟେରିଆ ଯାହା ବି ଥିବ ନା କିଚେନ୍ ଟାୱେଲ୍ରେ ପଳାଏ। କେତେ ଦିନ ୟୁଜ୍ କରି ତାପରେ ଫୋପାଡ଼ି ଆଉ ହେଲା, ଭଲ ଥିଲା ଯାଇକି ୟୁଜ୍ ହବ ନା। ଆମ ଓଡ଼ିଆ ଆମ
ସେଇଟା ହେଲେ ମାନେ କ'ଣ ଯେ କିଚେନ୍ ଟାୱେଲ ପୁରା ସଫା କରାହେଇ ନୂଆ କରାହେଇଯିବ।
ନୂଆ ନୂଆ ପୁରା ନୂଆ ଟାୱେଲ୍ ଅଣା ହଉଛି ମାତ୍ର ଏଇଟା ହେଲେ ଫୋପଡ଼ା ହଉନି।
ନୂଆ ଟାୱେଲ ଆଣିବନି? ନାଇଁ, ଡ୍ରରୁ ବାହାରକୁ ଆଇବନି କି? ଡ୍ରର ତ ଅଛି କିଚେନ୍ ଟାୱେଲ।
ଡରେ ଟାୱେଲ୍ ହେଲେ ଏ ତ ନୂଆ ହେଇଯାଉଛି।
ଡାଲଚିନି ଟିକେ ପକେଇ।
ନାଇଁ, ସେ ବିରିୟାନୀ କରିବ ନା, ଡାଲଚିନି ପକେଇବ, ଅଳେଇଚ ପକେଇବ।
ଡାଲଚିନି ପକଉଛନ୍ତି, ଡାଲଚିନି ପାଉଡର ବଢିଆ ଟେଷ୍ଟ ଆସିବ। ଥରେ ପିଇକି ଦେଖ।
ନାଇଁ, ମତେ ଭଲ ମତେ ଇଚ୍ଛା ନାହିଁ, ମୁଁ ପକନ, ବିଲକୁଲ ପକେଇବନି। ସେ ଅଳେଇଚ ଟିକେ ଏଠି ପକ। ସେଟା ଡାଲଚିନି ମତେ ଇଚ୍ଛା ନାହିଁ। ଡାଲଚିନି ଲବଙ୍ଗ ପକଉଛନ୍ତି, ମତେ ଇଚ୍ଛା ନାହିଁ। ହଇ ବାର ପୁରା ଦେଇଛି କି? ହଁ। ତ କ'ଣ କହୁଥିଲି ଦେଖିଲେ, ଭୁଲିଗଲି। କ'ଣ କହୁଥିଲି ମୁଁ?
କିଚେନ୍ ଟାୱେଲ କଥା କହୁଛନ୍ତି।
ହଁ, କିଚେନ୍ ଟାୱେଲ୍ କଥା କହୁଥିଲି ଯେ ଏଇଟା ପକେଇଦେବେ ମାନେ ବ୍ୟାକ୍ଟେରିଆ ପଳେଇବ। ଯେଉଁ କିଚେନ୍ ଟାୱେଲ୍ରେ ୟୁଜ୍ କଲା ପରେ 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 ଆଉ ଦେଖିବେ ଯେଉଁ ବର୍ଷା ଦିନ, ଥଣ୍ଡା ଦିନରେ ଯଦି ଖରା ନ ଆସୁଥିବ, ମାନେ ଶୁଖଉଥିବେ, ଟିକେ ଅଲଗା ପ୍ରକାର ସ୍ମେଲ୍ ବି ଆସେନି, ସବୁ ପଳେଇବ, ଏ କିଛି ବି ବାକି ରହିବନି ଆଉ ପୁରା ହ୍ୱାଇଟ୍ ବି ହେଇଯିବ। ଟିକେ ଭିନେଗାର ଆଉ ଡିଟର୍ଜେଣ୍ଟ ପାଉଡ଼ର ଯେଉଁଗୁଡ଼ା ବି କରୁଛନ୍ତି ହେଲା ନା।
ଏ କୁଇକ୍ ହାକ୍ ଯାକ କୋଉଠି ଶିଖୁଛ ଏ? କୁଇକ୍ ହାକ୍ ଯାକ।
ଏଇଟା ସବୁ ମମି କିଛି ଆମର ସବୁ ଯେଉଁ ଡ୍ରେସ୍, ତାଙ୍କର ନାଇଟି ସବୁ କପଡ଼ା କଟନ୍ ଲୁଗାର ସେ ସବୁ ରଖିବେ ଯେ କନା କରିବାକୁ, ସେ ଗୋଟେ କନାରେ ତାଙ୍କର ଗୋଟେ ଦିନ ପଳେଇବା। ତ ମୁଁ ବି ସେମ୍ ଫର୍ମୁଲା। ଦେଖ ତୁମର କେତେ ପଇସା ମୁଁ ବଞ୍ଚଉଛି।
ମୋର ନା।
ତ କିଚେନ୍ ଟାୱେଲରେ ଆକ୍ଚୁଆଲି ଲାଗୁଛି ସଫା, କିନ୍ତୁ ବ୍ୟାକ୍ଟେରିଆ ବି ରହେ। କିଚେନ୍ରେ ଆମର ସବୁ ପ୍ଲାଟଫର୍ମ ସବୁ ୟୁଜ୍ ହେଉଛି ନା, ସେଇ ବ୍ୟାକ୍ଟେରିଆ ଫ୍ରି କରି ହେଉଥିଲେ ଏମିତି ପକାଏ।
ପଇସା।
ନାଇଁ, ଯଦି ଟୱେଲ୍ ଚେଞ୍ଜ କରି କରି ସପ୍ତାହକୁ 10 ଦିନ ଟୱେଲ୍ ଚେଞ୍ଜ କରି କରି ଯଦି ୟୁଜ୍ କରିବେ, ଦେନ୍ ଏତେ ମେହନତ କରିବା ଦରକାର ନାହିଁ। ଯଦି ମୋ ଉପରେ ଟିକେ କଞ୍ଜୁସ ଥିବେ। ଚାଟା ବି ଆଉ ଟିକେ ଫୁଟୁ।
ଆଜି ଟିକେ ଚା ପିଇବା, ଥଣ୍ଡା ବେଶୀ ପଡିଛି ସାଙ୍ଗମାନେ।
ଥଣ୍ଡା ତମେ କ୍ୟାପ୍ଟା ପିନ୍ଧୁନ।
ଓହୋ।
ତମେ ଯାଇକି ସେ ହେୟାର କଟ୍ କରି ଆସ।
ୟେସ୍।
ହେଲା, ଆଜି ବୁଧବାର ତ ସାଙ୍ଗମାନେ, ଆଜି କିଛି ଆସିନି, ମାନେ ଆଣିବାକୁ ଆଜି ଇଚ୍ଛା ବି ହଉନି, କାରଣ ଶୁଖୁଆ ଶୁଖୁଆ ପାଚି ମାନେ ଶୁଖିଗଲାଣି, ଛାଡ଼ିଗଲାଣି, ପାଚିଗଲାଣି କ'ଣ ଛାଡ଼ିଗଲାଣି କହୁଛ।
ସବୁ ମେହେନ୍ଦୀଟା ପୁରା ପାଚିଗଲାଣି। ମାନେ ଏତେ ଦିନ ହେଲା।
ଏତେ ଦିନ ହେଲାଣି କ'ଣ ଶନିବାରଟା ଆଜି ବୁଧବାର ହେଲା, ଏତେ ଦିନ କ'ଣ ହେଲା? ଆଜିକାଲି ତ ଆଗ ବେଶୀ ଦିନ ରହିବାର, ଏବେ ତ 2 ଦିନ 3 ଦିନ ହେଲେ ପଳଉଛି।
ହେଲେ ଭଲ ପାଉନ।
ନା, କାମ ବି ହଉଛି ନା, କେତେ ରେଟ୍ରେ ମୁଁ କାମ କରୁଛି।
ଭଲ ଯେତେ ପାଇବ ସେତେ ଦିନ ରହିବ ତା ଅର୍ଥ।
ହୁଁ, ତମେ, ମୁଁ ନାହିଁ। ତମେ ଭଲ ପାଉନ, ମୁଁ ଲଗେଇଲି, ତୁମ ରଙ୍ଗ କରେଇଲି, ରଖିବା ଟାଇମ୍ ଦାୟିତ୍ୱ ତମକୁ। ତମେ ଭଲ ରଖୁନ, ତମେ ପାଚି
ହେଲା, ସବୁ କଥାରେ କଥାରେ ତମେ ପାରିହବନି, କଥା କହି ଶିଖିଗଲଣି ତମେ, ବୁଝିଲ?
ଆଉ
ସାଙ୍ଗମାନେ, ବ୍ଲଗିଂ କରି କରି ମାନେ ପାରି ହଉନି ଆମକୁ, ନାଇଁ କି? ଏକଦମ।
ନିଅ।
ଟିଟ୍ ଫର୍ ଟାଟ୍।
ଟମାଟୋ ସ୍କିନ୍।
Timely.
Test କଲ।
ଦିଅ। କାହିଁ, କ'ଣ ହେଇଛି? ହୋଟେଲ ଭଳିଆ ହେଇଛି।
ବାବୁ ହେଲେ ଗୋଟେ 2 ସ୍ପୁନ୍ ଟେଷ୍ଟ କରି କହୁଥିଲା, ମାମା ବଢ଼ିଆ ମିସ୍। ତାକୁ ତ ଟମାଟୋ ରାଇସ୍ ବୋଲେ ବହୁତ ଇଚ୍ଛା, ଫ୍ରାଏଡ୍ ରାଇସ୍, ଟମାଟୋ ରାଇସ୍। ହେଲା, ତା ବାବୁକୁ ଲିମନ ରାଇସ୍ ଏତେ ଇଚ୍ଛା ନାହିଁ। ତେବେ ଲିମନ ରାଇସ୍ ତା ପାଇଁ ବି କମ୍ ବନୁଛି। ଝିଅ ଥିଲା ବେଶୀ ଲିମନ ରାଇସ୍ ବନୁଥିଲା ଆଳୁ ପଡ଼ିକିରି।
ହେଲେ ମୁଁ ଖାଇ ଦଉଥିଲି।
ଝିଅ ତା ଲଞ୍ଚ ବକ୍ସ ମିସ୍ କରୁଛି। ବାବୁ ଆଜି ସେ ବାବୁ ଗଲା ଟାଇମ୍ରେ ଫୋନ୍ କରୁଥିଲା ତ, ମାମା, ମୁଁ ତମ ହାତର ଲଞ୍ଚ ବକ୍ସ ମିସ୍ କରୁଛି। ମୁଁ ସେତେବେଳେ ଲଞ୍ଚ ବକ୍ସ ଧୁଆ ହେଉଥିଲା ଯେ ବାବୁ ସବୁଦିନ ଛୋଟବେଳରୁ ବାବୁର ଗୋଟେ ବହୁତ ବଢ଼ିଆ ଅଭ୍ୟାସ, ସେ କେବେ ବି ଲଞ୍ଚ ବକ୍ସକୁ ଖାଲି ମାନେ ଛାଡ଼ିକି ଆସିବନି, ସବୁଦିନ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଖାଇକି ଆସିବ। ଛୋଟବେଳୁ ହେଲା, ଯିବାଠୁ ତାକୁ ଯାହା ଦେବି। ଆଉ ଝିଅ ଯେ ସେ ଖାଇବା ପାଇଁ ସବୁଦିନ ମୋତେ ହଇରାଣ। ଏବେ ଏବେ ଟିକେ ଯେତେବେଳେ ହଷ୍ଟେଲ ଗଲା, ମାନେ କେତେ ବି ସେ ଖାଇବାକୁ ମିସ୍ କରୁଛି ଦେଖନ୍ତୁ। ସେଥିପାଇଁ ପିଲା ଯାକ ଯେଉଁମାନେ ସାନ ପିଲା ଯାକ ମୋ ବ୍ଲଗ୍ ଦେଖୁଥିବ, ସୁସାରେ ମାମି ଯାହା ଦେଲା ଖାଇଦେଇକିରି ଆଉଥିବ, ନହେଲେ ପୁରା ତରସି ଯିବ। ହଷ୍ଟେଲ ଯିବ, ଜବ୍ କରିବାକୁ ଯିବ ବାହାରକୁ, ମାମା ଘର ଖାଇବା, ଘର ଖାଇବା ପୁରା ତରସି ଯିବ।
ଏଇଟା ପୁରାପୁରି ସତ। ପୁରାପୁରି ସତ। ଯେ ସ୍ୱରୂପ ଆମର ଭ୍ୟାଲୁ ସେ
ପିଲା ତା ପ୍ଲେଟ୍ ମଧ୍ୟ ଦେଖି ସବୁଦିନ ଚିକଣ ପ୍ଲେଟ୍ ତ ଆମ ପାଖରେ ରହିଲେ ତ ଝିଅ ପୁଅ ସମସ୍ତଙ୍କ ତ ପ୍ଲେଟ୍ ଚିକଣ ହବ।
ଆଉ ଗୋଟେ ଆଉ ଗୋଟେ ଅଛି ସାଙ୍ଗମାନେ।
ନହେଲେ ମାଡ଼ ଖାଇ ଖାଇ ତ ତାଙ୍କର ଅଭ୍ୟାସ ହେଇଛି ପିଲାଦିନୁ। କିନ୍ତୁ ଟିଫିନ ବକ୍ସ ଦେଲେ ଝିଅ ଅଧା ଦିନ ସେ ଖାଇନଥିବ, ତାକୁ 2ଟା ରୁଟି ଦେଇ ଗୋଟେ ରୁଟି ଛାଡ଼ିକି ଆଇଥିବ, ନହେଲେ ଖଣ୍ଡେ ଛାଡ଼ିକି ଆଇଥିବ, 3ଟା ଦେବେ ହେଲେ ଖଣ୍ଡେ, ଯାହା ବି ସେ ଛାଡ଼ିକି ଆସିବାଟା ଆସିଥିବ। ଆଉ ରାଇସ୍ ଆଇଟମ୍ ଦେଇଥିବ ତ ଅଧା ଛାଡ଼ିଥିବ। ପୁଣି ତାକୁ ଆଜି ଡରିକିରି କ'ଣ କରିବ, ଆସିକି ବେଡ଼ରୁମ୍ରେ ଲକ୍ କରିକି ଖାଇବ। ଖାଇବା ଟାଇମ୍ ମୁଁ ଟିଫିନ୍ ବକ୍ସ ଚେକ୍ କରିବି ତ ଗାଳି କରିବି ବୋଲି କବାଟ ଦେଇ ଦେଇଥିବ। କବାଟ ଯେଉଁଦିନ ସେ ଦେଲା ବେଲେ ମୁଁ ଜାଣିଥିଲି ଯେ ଇଏ ଖାଇବେନି। ଆଉ ଯେଉଁ ଖାସ୍ କରି ରାଇସ୍ ଆଇଟମ୍ ଦେଇଥିବି ବୋଲି, ଝିଅକୁ ରାଇସ୍ ଆଇଟମ୍ ଏତେ ଇଚ୍ଛା ହେଉନଥିଲା ତାର ଲଞ୍ଚ ବକ୍ସ ଦେବା ପାଇଁ। ବାବୁର ପୁରା ଉଲ୍ଟା, ଦି ଜଣ ଯାକର ନେଚର ପୁରା ଉଲ୍ଟା। ଗୋଟେ ପୁରା ମୋ ଉପରେ ପୁରା ଶାନ୍ତ ଶିଷ୍ଟ, ଏକଦମ ସରଳ ବିଶିଷ୍ଟ, ପୁରା ମଲା ମାଛି କି ମ କହିବା ଲୋକ ନାହିଁ। ଆଉ ଗୋଟେ ଆଙ୍କର ପରିଆ ହେଇଛି, ଖାଲି ଝାଣ୍ଟୁଣି ତ ଖାଲି ରାଉ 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 ରାଉ।
ମୋର ଭଳିଆ ଝାଣ୍ଟୁଣି।
ଝାଣ୍ଟୁଣା ଝାଣ୍ଟୁଣା। ଏଇଟା ଆପଣମାନେ କୁହନ୍ତୁ କିଏ କାହା ପରିଆ ହେଇଛି, ପୁଅ କାହା ପରିଆ, ଝିଅ କାହା ପରିଆ। ଆଉ ସେ ଆପଣଙ୍କର ଛାଡ଼ିଦେଲୁ କହିବେ।
ପୁଅ ତ ମୋ ଭଳିଆ, ଝିଅ ମୋ ଭଳିଆ, ଆଉ ଅଛି ହେଲା ନା?
ଖାଇବାଟାରେ ପୁଅ ତମ ଭଳିଆ ହେଇଛି ନା?
ତ ସାଙ୍ଗମାନେ, ମୁଁ କହିବାକୁ ଯାଉଥିଲି, ଏମିତି ଗୋଟେ ଅଛି ଯେଉଁମାନେ ଖାଦ୍ୟକୁ ମାନେ କ'ଣ ଯେ ମାନେ ରେସପେକ୍ଟଫୁଲି ଖାଇବେ ଆଉ ଏକଦମ ସଫା କରିକି କିଛି ୱେଷ୍ଟ କରିବେନି, ସଫା କରି ଖାଇବେ, ସେମାନଙ୍କର ଲାଇଫରେ ସବୁବେଳେ ପ୍ରାଚୁର୍ଯ୍ୟ ଖାଦ୍ୟକୁ ନେଇ ରହିବ। ଯେମିତି
ଯା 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 ଯା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ଇଏ ମୋ ଯା ସିଆଡ଼େ।
ଅନ୍ କରିନା ହେ। କଥା କଥାରେ ଅନ୍ କରିନାହାନ୍ତି।
ମୁଁ ତ ସେତେବେଳେ ବସେଇବାକୁ ପଡ଼ିଯାଇଥିବ।
ଟମାଟୋ ରାଇସ୍ ମସ୍ତ ହେଇଛି।
ମସ୍ତ ବାବୁ ବୋଲି କହୁଥିଲା। ଚାଲନ୍ତୁ ସାଙ୍ଗ, ଆମ ଚା ରେଡି, ବ୍ରେକଫାଷ୍ଟ ବି ରେଡି। ସିଧା ଉପରକୁ ଦାଣ୍ଡିଆ, ତାପରେ ଚା ପିଇବା। ପତ୍ରକୋବି, ବିନ୍ ମଟର, ଆଳୁ ସବୁ ନେଇକି ପଳେଇ ଆସିଛି, କାଟିଦେଇକି ଖରା ପାଇବୁ ଟିକେ କଥାବାର୍ତ୍ତା ହବୁ, ତାପରେ ଯିବୁ।
ନ୍ୟୁ ଇୟରଟା ପାଖେଇ ଆଇଲାଣି।
ଆଉ ନ୍ୟୁ ଇୟରକୁ କିଏ କ'ଣ ପ୍ଲାନ୍ କରୁଛନ୍ତି ସାଙ୍ଗମାନେ କହିବେ। Picnic time.
New ଇୟରଟା କେବେ ପଡ଼ୁଛି ଦି?
ଗୁରୁବାର। ଗୁରୁବାର ନାଇଁ ତାରିଖ।
ଆଜି କେତେ ହେଲା? 10।
10।
10, 17, 7, 24, 7, 31। ହଁ, ଗୁରୁବାର ପଡ଼ୁଛି। ହେଲେ କ'ଣ କରିବେ? ବୁଧବାର ସବୁ କରିଦେବେ ବୋଧେ।
ଭଲ ଦିନରେ ପଡ଼ିଲା ନା 31st। 31st ତ ମେନ୍ କରୁଛନ୍ତି ସେଲିବ୍ରେସନ୍ ନା। 31st ବଢ଼ିଆ ବୁଧବାର ପଡ଼ୁଛି।
ଭଲ ଦିନ ବୋଲେ କ'ଣ?
ଖାଇବା ଆମ ବିଲିଆନା ତମ ପାଇଁ ତ ସବୁଦିନ ଭଲ। ଗୁରୁବାରଟା ପାଇଁ ନୂଆ ବର୍ଷରେ ପଡ଼ୁଛି, ଖୁସି ହେଇଯାଏ। ତମେ ବି ଖୁସି, ମୁଁ ବି ଖୁସି।
ସବୁ ତ ଛଡ଼େଇ ଦଉଛି।
ଏଇଟା ହଁ, ସବୁ ଛଡ଼େଇ ଦିଅ। ଏତିକି ତ ପଡ଼ିଯିବ, ଆଉ କେତିକି ହବ କି? ତମେ ତ ଅଧେ ଟୁଙ୍କି ଦବ।
ତମେ କହୁଥିଲ ଇଏ କ'ଣ ରଖିବ ଫ୍ରିଜରରେ ବୋଲି।
ସେଇଟା ଆଉ ବେଶୀ କିରି ଆଣିଲେ ଟିକେ ରଖିନା, 10 କେଜି ଆଣିଦେବା।
10 କେଜି କି ଛଡ଼େଇବ?
ତମ ମୋର ଦିନ ବସେଇ ଦେଇନି।
ବଢ଼ିଆ ହେଇଛି ମଟର ଯାକ, ମଟର ଯାକ ସାଙ୍ଗ ଦେଖନ୍ତୁ। ବେଳେବେଳେ ଖାଲି କ'ଣ ଯେ ଫମ୍ପା ମଟର ଥାଏ, ଏଇଟା ପୁରା ଭର୍ତ୍ତି ଭର୍ତ୍ତି ମଟର।
ଏବେ ଶୀତ ଦିନରେ ମଟରଟା ଭଲ।
ଶୀତ ଦିନ ପରିବା ଛଡ଼ା ବସିଲେ କ'ଣ ମନେ ପଡ଼ୁ ଜାଣିଛ ସେମିତି?
କ'ଣ?
ପିଲାଦିନେ ଖେଳେଇ ଭୋଜି କଥା।
ହଁ ପରା, ସେଇଟା ଆଗ ପରା।
ତମେ ଖେଳେଇ ଭୋଜି ପାର୍ଟିସିପେଟ୍ କରିଛ?
ହୁଁ, ଆମ ଆଈ ଘର ଗାଁରେ।
ତ ଶୀତ ଦିନରେ ଖରାରେ ଖରା ପୁଇଁ ପୁଇଁକିରି ପରିବା ପତ୍ର କଟା ସବୁ ସହିତ ହବିଙ୍କ ମୋର ଢେର ସାରା କଥାଭାଷା ହେଇଗଲୁ ହେଲା। ତାପରେ ମୁଁ ଆସିଗଲିଣି ତଳକୁ, ମୋର ଅଧା ଅଧି କାମ ବି ସବୁ ସରିଲାଣି। ଏଇଠି ଆମର ହାଉସ୍ ହେଲ୍ପ ମଧ୍ୟ ପଳେଇ ଆସିଲେଣି, ତାଙ୍କେ ତାଙ୍କର କାମ କରୁଛନ୍ତି। ମୁଁ ମୋର ସବୁ କାମ ସରେଇକିରି ଜଲ୍ଦି ଜଲ୍ଦି ରୋଷେଇ ବସେଇବି, କାରଣ ହବିଙ୍କ ସେକେଣ୍ଡ ସିଫ୍ଟ। ହବିଙ୍କ ସେକେଣ୍ଡ ସିଫ୍ଟ ହେଲା ମାନେ 12:20, 12:30 ଭିତରେ ରୋଷେଇ ଯଦି ହେଇଗଲା ଭଲ କଥା, ନହେଲେ 10 ମିନିଟ୍ 15 ମିନିଟ୍, ନହେଲେ ଆଉ 10 ମିନିଟ୍, କାରଣ ଗୋଟେ ପରେ ତାଙ୍କର କ୍ୟାବ୍ କେତେବେଳେ ବି ଫୋନ୍ କରିପାରେ। ଆଉ କ୍ୟାବ୍କୁ ତାଙ୍କୁ ଜଗିବା ପାଇଁ ତ ବିଲକୁଲ ନାହିଁ, ଆସିଲା ମାନେ ଅଫିସରୁ ଫୋନ୍, ତାଙ୍କେ ଯିବେ। ତ ସେଥିପାଇଁ ଏକା ମୁଁ 12:45, 12:50 ଭିତରେ ତାଙ୍କୁ ଖାଇବା ବାଢ଼ିବା ପାଇଁ ଆଉ 10 ମିନିଟ୍, ତାଙ୍କୁ 5 ମିନିଟ୍ 10 ମିନିଟ୍ ଆଗରୁ ବାଢ଼ିଦେଲେ ଥଣ୍ଡା ହେଲେ ତାଙ୍କେ ଖାଇ। ତ ସେଇ ହିସାବରେ ମୁଁ ତ ସବୁ କଟାବଟା ସବୁ ସରିଥିଲା। ବାସ୍ ମୁଁ ପଳେଇ ଆସିଲି ମୋର ଫେଭରେଟ୍ କଡ଼େଇରେ ପତ୍ରକୋବି, ଗ୍ରୀନ୍ ମଟର, ଆଳୁର ଭଜା ଗୋଟେ କରିବି। ପୁରା ସିମ୍ପଲ୍ ଭଜା, କିଛି ବି ମସଲା ମସଲି ନାହିଁ, କେବଳ ଟିକିଏ ସୋରିଷ ଫୁଟେଇବି ଆଉ ସୋରିଷ ତେଲରେ। ଏ ଭଜାଟା ଯଦି କିଏ କିଏ ଭାଜୁଛନ୍ତି କହିବେ, ନହେଲେ କିଛି ବେଶୀ ମସଲା ପକେଇନି। ଶୀତ ଦିନରେ ପତ୍ରକୋବି ଜାଗାରେ ନା କେବଳ ହଳଦୀ ଗୁଣ୍ଡ ପକେଇକିରି ଭାଜିବେ ନା, ହଳଦୀ ଗୁଣ୍ଡ ଲୁଣ ଦେଇକିରି, ଓ କି ସୁଆଦ ଲାଗେ ପତ୍ରକୋବିର। ନିଜ ପରିବାର, ସବୁ ପରିବାର ନା ନିଜର ଗୋଟେ ଯେଉଁ ବାସ୍ନା ଥାଏ ନା, ତା ବାସ୍ନାଟା ବାହାରେ। ହେଲା, ବେଶୀ କିଛି ମସଲା ମସଲି ପକେଇଦେବନି, ସେ ମସଲା ବାସ୍ନାଟା ପୁରା ଡୋମିନେଟ୍ କରିଦିବ ପରିବାର ସ୍ୱାଦକୁ। ତ ସୋରିଷ ତେଲ ନେଲା ପରେ ଟିକେ ଅଳ୍ପ ସୋରିଷ ଫୁଟେଇଦେଲି, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକିରି ଆଳୁ ଯାକ ଏମିତି ଲମ୍ବା ଲମ୍ବା ମୋଟା ମୋଟା ଟିକେ କାଟିଛି ଅଳ୍ପ, ମାନେ ପତ୍ରକୋବିଟା ଟିକେ କ'ଣ ଏଥର ଶୀତ ଦିନ ପତ୍ରକୋବିଟା ସିଝିଯାଏ, ପତ୍ରକୋବି ସିଝିଲା ଆସି ଆଳୁଟା ମଧ୍ୟ ସିଝି ଯାଇଥିବ। ତ ଆଳୁଟାକୁ ଟିକେ ଆଗ ଭାଜିଦେବେ ଗୋଟେ 2-4 ମିନିଟ୍, ତାପରେ ପତ୍ରକୋବିଟା ପକେଇବେ। ମାନେ ଆଳୁ ଗୋଟେ ଏମିତି ଟିକେ ରେଡ଼୍ ରେଡ଼୍ ଟିକେ ହେଇଯିବ ବୋଲେ ଆଳୁଟା ମଧ୍ୟ ଖାଇବା ପାଇଁ ଗୋଟେ ସୁଆଦ ଲାଗିବ। ତାପରେ ଦେଖନ୍ତୁ ପତ୍ରକୋବି ପୁରା ସବୁ ପକେଇଦେଲି, ଅଳ୍ପ କାଟି ରଖିଦେଇଛି ଗ୍ରୀନ୍ ମଟର ଟିକେ, ପତ୍ରକୋବି କୋବି ଟିକେ ବାବୁ ପାଇଁ। ପୁଣି ନେକ୍ସଟ ଡେ ସେ ଯଦି ଫ୍ରାଏଡ଼୍ ରାଇସ୍ ନେବ କହିଲେ ତା ପାଇଁ ଫ୍ରାଏଡ଼୍ ରାଇସ୍ ବନେଇଦେବି ଏମିତି। ଆଉ ସେଥିପାଇଁକା ଟିକେ ରଖିଥିଲି। ତ କେତେ ଯାକ ହେଇଛି ପତ୍ରକୋବି କଡ଼େଇରେ, ପୁରା କଡ଼େଇରେ ଯେ ଭାଜିଲେ ପୁରା ଅଧୁଟେ ହେଇଯିବ, କାରଣ ନଇଁ ଯିବ ପୁରା। ଶୀତ ଦିନ ଯେମିତି କହିଲେ ପତ୍ରକୋବି ଯାକ ନା ଖାଇବା ପାଇଁ ଯେମିତି ସ୍ୱାଦ ଲାଗେ, ଆଉ ପୁରା ସିଝି ବି ଯାଏ ବହୁତ ବଢ଼ିଆ। ଆଉ ଖରା ଦିନରେ ପତ୍ରକୋବି ଯାଉ ତ ପ୍ରେସର କୁକର୍ରେ ସିଟି ମାରିବାକୁ ପଡ଼ିବ, ତାକୁ ଆଉ ବେଲାରେ ଦାବିବାକୁ ପଡ଼ୁଥିବ, ନହେଲେ ସେ ପୁରା ଅନେଇ ଅନେଇ ଏକା ଥିବେ ସେରାକ। ତ ବାସ୍ ମୁଁ ଯେମିତି କହିଲି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଆଉ ଏବେ ଟିକେ ଗ୍ରୀନ୍ ଚିଲି ପକେଇଦେଲି। ମୋତେ ଭଜା ଭଜିରେ ନା ଗ୍ରୀନ୍ ଚିଲିଟା ଭଲ ଲାଗେ ଚୋବେଇ ଚୋବେଇ ଖାଇବା ପାଇଁ। ଆଉ ଗ୍ରୀନ୍ ଚିଲି ପକେଇଲେ ଟିକେ ଅଲଗା ବାସ୍ନା ବି ଆସେ। ଆଉ ଅଳ୍ପ ବାସ୍ ଚିଲି ପାଉଡ଼ର ପକେଇଛି। ତ ଚିଲି ପାଉଡ଼ର ଆପଣମାନେ ଚାହିଁଲେ ପକେଇ ପାରିବେ, ନ ବି ପକେଇ ପାରିବେ।
ଆଉ ଟିକେ ଡାଲି ଭାତ ଆଜି ତ ଟିକେ ପତଳା କରି ଏକା ଡାଲି କରିବାକୁ ଭାବି କହିଥିଲେ। ତ ଟିକେ ଡାଲି, ହରଡ଼ ଡାଲି, ଟିକେ ପତଳା ହରଡ଼ ଡାଲି, ପତ୍ରକୋବି ଭଜା। ପତ୍ରକୋବି ଭଜା ବି ହେଇଗଲାଣି, ବହୁତ ଜଲ୍ଦି ମଧ୍ୟ ହେଇଯାଏ ପତ୍ରକୋବି ଭଜା। ଶୀତ ଦିନ ପତ୍ରକୋବିର କଥା ମୁଁ କହୁଛି ହେଲା, ଖରାଦିନ ପତ୍ରକୋବି ତ ଗଲା ସିଟି ମାରିବାକୁ ପଡ଼ିବରେ ବାପା, ନହେଲେ ହେବନି। ଡାଲି ହେଲେ ସାଙ୍ଗେ ସାଙ୍ଗେ ସିଝେଇ ଯାଇଥିଲି। ମୋର ଭାତ ବି ହେଇଗଲାଣି। ମୁଁ ସବୁ ଖାଇବାକୁ ବାଢ଼ିଦେବି ଫାଷ୍ଟ ହବିଙ୍କ ପାଇଁ, ବାଢ଼ିକି ଟେବୁଲ୍ ଉପରେ ରଖିଦେଇ ତାଙ୍କେ ରେଡ଼ି ହେଇକିରି ଆସିଲା ଭିତରେ ଟିକେ ଥଣ୍ଡା ବି ହେଇଯାଇଥିବ, ଫ୍ୟାନ୍ ଅନ୍ କରିଦେଇଥିବି, ତାପରେ ତାଙ୍କେ ଖାଇବେ। ଆଉ ତ ହେଇଗଲାଣି ଦେଖନ୍ତୁ ଭାତ ପୁରା ଆମର ହରଡ଼ ଡାଲି, ପତଳା ହରଡ଼ ଡାଲି ଆଉ ପତ୍ରକୋବି ଆଳୁ ଗ୍ରୀନ୍ ମଟରର ଭଜା। ତ ହବି ମଧ୍ୟ ଏଇଠି ଖାଇବାକୁ ବସି ପଡ଼ିଲେଣି, ବହୁତ ବଢ଼ିଆ ହେଇଛି ବୋଲି ଭଜାଟା କହୁଛନ୍ତି ତାଙ୍କେ। ହେଲା, ଖାଇକିରି ଅଫିସ୍ ଯିବେ ଆଉ ତାପରେ ମୁଁ ଆଉ ଟିକେ ପରେ ଖାଇବି। ଆଉ ହଉ ସାଙ୍ଗମାନେ, ଆଜିର ଡେଲି ଲାଇଫ୍ ବ୍ଲଗ୍ଟା ଆମର କେମିତି ଲାଗିଲା କହିବେ। ସକାଳୁ ସକାଳୁ ମର୍ଣ୍ଣିଂ ରୁଟିନ୍ଠୁ ମର୍ଣ୍ଣିଂଠୁ ନେଇକି ଲଞ୍ଚ ରୁଟିନ୍ ଯାଇ ଆଉ ହେଲା। ତ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends, love you all, take care.